ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ 2026 ପରୀକ୍ଷା ଫଳ। ଚଳିତ ବର୍ଷ ମେ 17 ତାରିଖରେ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହି ପରୀକ୍ଷାରେ ମୋଟ 1,79,694 ଜଣ ପରୀକ୍ଷାର୍ଥୀ ଅଂଶଗ୍ରହଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 56,880 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସଫଳ ପରୀକ୍ଷାର୍ଥୀଙ୍କ ମଧ୍ୟରେ 10,107 ଜଣ ଛାତ୍ରୀ ରହିଛନ୍ତି। ଆଇଆଇଟି ଦିଲ୍ଲୀ ଜୋନ୍ର ଶୁଭମ କୁମାର ମୋଟ 360 ମାର୍କରୁ 330 ରଖି ସମଗ୍ର ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଇଆଇଟି ଦିଲ୍ଲୀ ଜୋନ୍ର ଆରୋହୀ ଦେଶପାଣ୍ଡେ 20 ମାର୍କ ସହିତ ସିଆର୍ଏଲ୍ ଲିଷ୍ଟରେ 77ତମ ସ୍ଥାନ ହାସଲ କରି ମହିଳା ବର୍ଗରେ ଶୀର୍ଷରେ ରହିଛନ୍ତି। ଅନ୍ୟପଟେ ଆଇଆଇଟି ଭୁବନେଶ୍ୱର ଜୋନ୍ରୁ ଚଳିତ ବର୍ଷ ବେଶ୍ ଭଲ ପ୍ରଦର୍ଶନ ଦେଖିବାକୁ ମିଳିଛି। ଏହି ଜୋନ୍ରୁ ମୋଟ 5428 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଯୋଗ୍ୟତା ଅର୍ଜନ କରିଛନ୍ତି। ସମଗ୍ର ଦେଶରେ 29 ର୍ୟାଙ୍କ ସହିତ ଭାବେଶ ପାତ୍ର ଭୁବନେଶ୍ୱର ଜୋନାଲ ଟପର ହୋଇଛନ୍ତି। ସେପେ 230 ର୍ୟାଙ୍କ ସହିତ ରେଡ୍ଡି ସାଇ ସାହିତୀ ମହିଳା ବର୍ଗରେ ଭୁବନେଶ୍ୱର ଜୋନ୍ର ଟପର ହେବାର ଗୌରବ ଅର୍ଜନ କରିଛନ୍ତି। ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ 2026 ପରୀକ୍ଷା ଫଳ। ଚଳିତ ବର୍ଷ ମେ 17 ତାରିଖରେ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହି ପରୀକ୍ଷାରେ ମୋଟ 1,79,694 ଜଣ ପରୀକ୍ଷାର୍ଥୀ ଅଂଶଗ୍ରହଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 56,880 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସଫଳ ପରୀକ୍ଷାର୍ଥୀଙ୍କ ମଧ୍ୟରେ 10,107 ଜଣ ଛାତ୍ରୀ ରହିଛନ୍ତି। ଆଇଆଇଟି ଦିଲ୍ଲୀ ଜୋନ୍ର ଶୁଭମ କୁମାର ମୋଟ 360 ମାର୍କରୁ 330 ରଖି ସମଗ୍ର ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଇଆଇଟି ଦିଲ୍ଲୀ ଜୋନ୍ର ଆରୋହୀ ଦେଶପାଣ୍ଡେ 20 ମାର୍କ ସହିତ ସିଆର୍ଏଲ୍ ଲିଷ୍ଟରେ 77ତମ ସ୍ଥାନ ହାସଲ କରି ମହିଳା ବର୍ଗରେ ଶୀର୍ଷରେ ରହିଛନ୍ତି। ଅନ୍ୟପଟେ ଆଇଆଇଟି ଭୁବନେଶ୍ୱର ଜୋନ୍ରୁ ଚଳିତ ବର୍ଷ ବେଶ୍ ଭଲ ପ୍ରଦର୍ଶନ ଦେଖିବାକୁ ମିଳିଛି। ଏହି ଜୋନ୍ରୁ ମୋଟ 5428 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଯୋଗ୍ୟତା ଅର୍ଜନ କରିଛନ୍ତି। ସମଗ୍ର ଦେଶରେ 29 ର୍ୟାଙ୍କ ସହିତ ଭାବେଶ ପାତ୍ର ଭୁବନେଶ୍ୱର ଜୋନାଲ ଟପର ହୋଇଛନ୍ତି। ସେପେ 230 ର୍ୟାଙ୍କ ସହିତ ରେଡ୍ଡି ସାଇ ସାହିତୀ ମହିଳା ବର୍ଗରେ ଭୁବନେଶ୍ୱର ଜୋନ୍ର ଟପର ହେବାର ଗୌରବ ଅର୍ଜନ କରିଛନ୍ତି। ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ 2026 ପରୀକ୍ଷା ଫଳ। ଚଳିତ ବର୍ଷ ମେ 17 ତାରିଖରେ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହି ପରୀକ୍ଷାରେ ମୋଟ 1,79,694 ଜଣ ପରୀକ୍ଷାର୍ଥୀ ଅଂଶଗ୍ରହଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 56,880 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସଫଳ ପରୀକ୍ଷାର୍ଥୀଙ୍କ ମଧ୍ୟରେ 10,107 ଜଣ ଛାତ୍ରୀ ରହିଛନ୍ତି। ଆଇଆଇଟି ଦିଲ୍ଲୀ ଜୋନ୍ର ଶୁଭମ କୁମାର ମୋଟ 360 ମାର୍କରୁ 330 ରଖି ସମଗ୍ର ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଇଆଇଟି ଦିଲ୍ଲୀ ଜୋନ୍ର ଆରୋହୀ ଦେଶପାଣ୍ଡେ 20 ମାର୍କ ସହିତ ସିଆର୍ଏଲ୍ ଲିଷ୍ଟରେ 77ତମ ସ୍ଥାନ ହାସଲ କରି ମହିଳା ବର୍ଗରେ ଶୀର୍ଷରେ ରହିଛନ୍ତି। ଅନ୍ୟପଟେ ଆଇଆଇଟି ଭୁବନେଶ୍ୱର ଜୋନ୍ରୁ ଚଳିତ ବର୍ଷ ବେଶ୍ ଭଲ ପ୍ରଦର୍ଶନ ଦେଖିବାକୁ ମିଳିଛି। ଏହି ଜୋନ୍ରୁ ମୋଟ 5428 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଯୋଗ୍ୟତା ଅର୍ଜନ କରିଛନ୍ତି। ସମଗ୍ର ଦେଶରେ 29 ର୍ୟାଙ୍କ ସହିତ ଭାବେଶ ପାତ୍ର ଭୁବନେଶ୍ୱର ଜୋନାଲ ଟପର ହୋଇଛନ୍ତି। ସେପେ 230 ର୍ୟାଙ୍କ ସହିତ ରେଡ୍ଡି ସାଇ ସାହିତୀ ମହିଳା ବର୍ଗରେ ଭୁବନେଶ୍ୱର ଜୋନ୍ର ଟପର ହେବାର ଗୌରବ ଅର୍ଜନ କରିଛନ୍ତି।